ଦିଲ୍ଲୀ ବିସ୍ଫୋରଣରେ ରହିଛି ପୁଲୱାମା ଲିଙ୍କ। ବର୍ତ୍ତମାନ ବିସ୍ଫୋରଣ ହୋଇଥିବା କାର ମାଲିକଙ୍କୁ ଧରିଛି ପୁଲିସ। କାର ମାଲିକ ମହମ୍ମଦ ସଲମାନଙ୍କୁ ପୁଲିସ ଏବେ ଅଟକ ରଖିଛି। କାରଟି ବିକ୍ରି କରିଦେଇଥିବା ନେଇ ସମ୍ପୃକ୍ତ ବ୍ୟକ୍ତି ପୁଲିସ ଆଗରେ ଏବେ କହିଛନ୍ତି। ତେବେ ବିସ୍ଫୋରଣ ହୋଇଥିବା କାରଟି 2014ରେ ହୋଇଥିଲା ରେଜିଷ୍ଟ୍ରେସନ। ତେବେ ଗୋଟେ ବଡ଼ କଥା ଏଠି ସାମ୍ନାକୁ ଆସୁଛି, ଦିଲ୍ଲୀ ବିସ୍ଫୋରଣରେ ରହିଛି ପୁଲୱାମାର ଲିଙ୍କ। କାରଣ ପୁଲୱାମା ବିସ୍ଫୋରଣ ଦିନ ବିକ୍ରି ହୋଇଥିଲା ଏହି i20 car. ଅନେକ ଥର କିଣାବିକା ହୋଇଛି ଦିଲ୍ଲୀରେ ବିସ୍ଫୋରଣ ହୋଇଥିବା ଏହି କାରଟି। କାରର ପ୍ରକୃତ ମାଲିକ କିଏ ଏଯାଏଁ ଜଣାପଡ଼ିନି। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିସ୍ଫୋରଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେଭଳି ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଉପରେ ନଜର ରଖାଯାଇଥିବା ମୋଦି ଦେଶବାସୀଙ୍କୁ ଜଣାଇଛନ୍ତି। ସୂଚନା ରହିଛି, ରାଜଧାନୀ ଦିଲ୍ଲୀରେ ବଡ଼ ବିସ୍ଫୋରଣ ଘଟିଯାଇଛି। ଲାଲକିଲ୍ଲା ନିକଟରେ ଏହି କାରଟି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ହୁତୁ ହୁତୁ ହୋଇ ଜଳିଲା କାର, ଆଉ ତିନୋଟି ଗାଡ଼ି ମଧ୍ୟ ବିସ୍ଫୋରଣ ଜଳିଗଲା। ଘଟଣାସ୍ଥଳରେ ପୁଲିସ ଟିମ୍ ଛାନଭିନ୍ ଆରମ୍ଭ କରିଛି। ସେଭଳି ପ୍ରାରମ୍ଭିକ ତଦନ୍ତରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ପରେ ବର୍ତ୍ତମାନ ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଆହତ ଏବେ ଚିକିତ୍ସିତ ହେଉଛନ୍ତି। ଏହି ଅଘଟଣ ପରେ ଦିଲ୍ଲୀ ସମେତ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ତା ସହ ଦେଶର ପ୍ରମୁଖ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।